ନମସ୍କାର, ମୁଁ ପ୍ରକାଶ ଆପଣଙ୍କ ପାଇଁ ନେଇକି ଆସିଛି ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଚାଲନ୍ତୁ, ସକାଳର ଖବର ଉପରେ ନଜର ପକାଇବା।
ପରବର୍ତ୍ତୀ ଖବର, ସୁଭଦ୍ରାକୁ ନେଇ ବଡ଼ ଘୋଷଣା, ଏଣିକି ମିଳିବ ଋଣ। ସୁଭଦ୍ରାକୁ ନେଇ ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଉତ୍କର୍ଷ ଓଡ଼ିଶାରେ ସୁଭଦ୍ରାରୁ ମୁଦ୍ରା କାର୍ଯ୍ୟକ୍ରମରେ ବଡ଼ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ସୁଭଦ୍ରାରେ ଆଉ ତିନୋଟି ପଦକ୍ଷେପ ଲାଗୁ ହେବା ନେଇ ଉପମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ସୁଭଦ୍ରାରେ ତିନୋଟି ପଦକ୍ଷେପ ହେଲା ଶୁଣ ସୁଭଦ୍ରା, କୁହ ସୁଭଦ୍ରା ଓ ସୁଭଦ୍ରା ସେତୁ। ଶୁଣ ସୁଭଦ୍ରାରେ କିଛି ସନ୍ଦେହ ଥିଲେ ବିଭାଗକୁ ପଚାରି ପାରିବେ, ଯୋଗାଯୋଗ କରି ଋଣ କେମିତି ନେବେ ଜାଣିପାରିବେ। କୁହ ସୁଭଦ୍ରା ବିଭାଗ ହିତାଧିକାରୀଙ୍କୁ ଡାଏଲ କରି ଅସୁବିଧା ବୁଝିବ। ସୁଭଦ୍ରା ସେତୁ ଦ୍ୱାରା 21 ବର୍ଷ ହେବାକୁ ଥିବା ହିତାଧିକାରୀଙ୍କୁ ଯୋଡ଼ାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମହାକୁମ୍ଭ ମେଳାରେ ଦଳାଚକଟା, 30 ଜଣଙ୍କର ମୃତ୍ୟୁ, 90 ଜଣ ଆହତ। ମହାକୁମ୍ଭ ମେଳାରେ ଦଳାଚକଟାରେ 30 ଜଣଙ୍କର ମୃତ୍ୟୁ ଘଟିଛି। ଏଥିରେ ଅନେକ ଲୋକ ଆହତ ହୋଇଛନ୍ତି। ଆହତମାନେ କୁମ୍ଭ ଅଞ୍ଚଳର ସେକ୍ଟର 2 ସ୍ଥିତ ଏକ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଏହି ଦୁର୍ଘଟଣାକୁ ନେଇ ଡିଆଇଜି କୁମ୍ଭ ମେଳା ଅଧିକାରୀମାନେ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି। ଡିଆଇଜି କହିଛନ୍ତି, ଆଜି ମହାକୁମ୍ଭ ପ୍ରୟାଗରାଜରେ ପ୍ରବଳ ଭିଡ଼ ଚାପ ରହିଥିଲା। ଏହି କାରଣରୁ ବ୍ୟାରିକେଡ ଭାଙ୍ଗି ଦିଆଯାଇଥିଲା। ଏହାପରେ ଭିଡ଼ ଲୋକଙ୍କ ଦଳାଚକଟା ଆରମ୍ଭ ହୋଇଥିଲା। ସମୁଦାୟ 90 ଜଣଙ୍କୁ ଡାକ୍ତରଖାନା ନିଆଯାଇଥିଲା। ଏଥିରେ 30 ଜଣଙ୍କର ମୃତ୍ୟୁ ହୋଇଥିଲା। ଡିଆଇଜି ମେଳା ବୈଷ୍ଣବ କ୍ରିଷ୍ଣା କହିଛନ୍ତି, ମହାକୁମ୍ଭରେ ରାତି 1ଟାରୁ 2ଟା ମଧ୍ୟରେ ଏହି ଘଟଣା ଘଟିଥିଲା। ଏଥିରେ 90 ଜଣ ଆହତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 30 ଜଣଙ୍କର ମୃତ୍ୟୁ ଘଟିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସପ୍ତାହ ପରେ ଖଣ୍ଡଗିରି କୁମ୍ଭ ମେଳା, ମୁତୟନ ହେବେ 5 ପ୍ଲାଟୁନ ଫୋର୍ସ। ଆଉ ମାତ୍ର କେଇଟା ଦିନ ପରେ ପ୍ରସିଦ୍ଧ ଖଣ୍ଡଗିରି କୁମ୍ଭ ମେଳା। ଏନେଇ ଜୋରଦାର ପ୍ରସ୍ତୁତ ଜାରି ରହିଛି। ଏଥର ଖଣ୍ଡଗିରି ମେଳାକୁ ଶାନ୍ତି ଶୃଙ୍ଖଳା ସହ ସମାପନ କରିବା ପାଇଁ କମିଶନରେଟ୍ ପୁଲିସ ପ୍ରସ୍ତୁତି ଆରମ୍ଭ କରିଛି। ପୁଲିସ ପକ୍ଷରୁ ଖଣ୍ଡଗିରି ମୁଣ୍ଡିଆ ରାସ୍ତାରେ ଏକ କଣ୍ଟ୍ରୋଲ ରୁମ୍ ଖୋଲାଯିବ। ମେଳା ଭିଡ଼କୁ ନଜର ରଖିଛି ସିସି କ୍ୟାମେରା। ମେଳା ଭିତରେ 16ଟି ସ୍ଥାନରେ ସିସି କ୍ୟାମେରା ଲଗାଯିବ। ପୋଲିସ କଣ୍ଟ୍ରୋଲ ରୁମ୍ ସମସ୍ତ ସିସି କ୍ୟାମେରା ଉପରେ ନଜର ରଖାଯିବ। ମେଳା ପାଇଁ 5 ପ୍ଲାଟୁନ ପୁଲିସ ଫୋର୍ସ ମୁତୟନ ରହିବେ। ସାଦା ପୋଷାକଧାରୀ ପୁଲିସ ଏବଂ ମହିଳା ପୁଲିସ ମଧ୍ୟ ନିୟୋଜିତ ରହିବେ। ମେଳା ସମୟରେ ଖଣ୍ଡଗିରି ଛକରେ ଅସମ୍ଭାଳ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ 2 ପ୍ଲାଟୁନ ପୁଲିସ ଫୋର୍ସ ମୁତୟନ ରହିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ହୋମଗାର୍ଡଙ୍କୁ ବି ମିଳିବନି ମାଗଣା ରାସନ। ରାସନ କାର୍ଡ ପାଇବାରୁ ବଞ୍ଚିତ ହେବେ ହୋମଗାର୍ଡ। ଦରମା ନୁହେଁ, ଭତ୍ତା ପାଉଥିବା ହୋମଗାର୍ଡଙ୍କୁ ସରକାରୀ ଚାକିରି କହି ରାସନ କାର୍ଡ ରଦ୍ଦ କରିବାକୁ ଆରମ୍ଭ ହୋଇଛି ପ୍ରକ୍ରିୟା। ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତି ପରେ ତେଜିଲାଣି ରାଜନୀତି। ବିରୋଧୀ ବିଜେଡି ଓ କଂଗ୍ରେସ ଟାର୍ଗେଟ କଲେଣି ବିଜେପି ସରକାରକୁ। ରାସନ କାର୍ଡ ପାଇବାରୁ ବଞ୍ଚିତ ହେବେ ହୋମଗାର୍ଡ ପରିବାର। ହଜାର ହଜାର ହିତାଧିକାରୀଙ୍କ କାର୍ଡ ରଦ୍ଦ ହେବ। ହୋମଗାର୍ଡ ସରକାରୀ ଚାକିରି କରୁଛନ୍ତି, ସେଥିପାଇଁ ତାଙ୍କ କାର୍ଡ ରଦ୍ଦ ହୋଇପାରେ। ଗ୍ରାମରକ୍ଷୀଙ୍କ ଭଳି ହୋମଗାର୍ଡ ପରିବାର ରାସନ କାର୍ଡ ରଦ୍ଦ କରିବା ପାଇଁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ପ୍ରକ୍ରିୟା। ଗ୍ରାମରକ୍ଷୀଙ୍କ ଭଳି ହୋମଗାର୍ଡ ବି ପାଆନ୍ତି ଭତ୍ତା। କାମ କଲେ ଦିନକୁ ମିଳିବ 612 ଟଙ୍କା ଭତ୍ତା। ଡ୍ୟୁଟି ନାହିଁ ତ ପଇସା ବି ନାହିଁ। ରାଜ୍ୟରେ କାର୍ଯ୍ୟରତ 15,500 ହୋମଗାର୍ଡ ପୂର୍ବ ସରକାର ରାସନ ପାଉଥିବା ବେଳେ ଏବେ କାର୍ଡ ହୋଇଯିବ ରଦ୍ଦ। ସରକାରଙ୍କ ଏଭଳି ନିଷ୍ପତ୍ତି ବିରୋଧରେ ବର୍ଷିଛନ୍ତି ବିରୋଧୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଶୀତଳ ଭଣ୍ଡାର ପାଇଁ ରାଜ୍ୟ ସରକାରଙ୍କ ନୂଆ ପଲିସି। ଉତ୍କର୍ଷ ଓଡ଼ିଶା ସମ୍ମିଳନୀରେ ଶୁଭାରମ୍ଭ କଲେ ଉପମୁଖ୍ୟମନ୍ତ୍ରୀ। ଶୀତଳ ଭଣ୍ଡାର ପାଇଁ ରାଜ୍ୟ ସରକାର ନୂଆ ପଲିସି। ଉତ୍କର୍ଷ ଓଡ଼ିଶା ସମ୍ମିଳନୀରେ ଶୁଭାରମ୍ଭ କଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂ ଦେଓ। ଏହି ସମୟରେ ହିଁ ଉପଯୁକ୍ତ ସମୟ ଓଡ଼ିଶାରେ ନିବେଶ କରିବା ପାଇଁ। ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ନୂଆ ବିକଳ୍ପ ଆଣିବାକୁ ବେଶ ସକ୍ଷମ। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟମ ଯୋଜନାରେ ଆମେ ଚାଷୀ ଓ ଉଦ୍ୟୋଗୀମାନଙ୍କୁ ପ୍ରୋତ୍ସାହିତ କରାଯାଉଛି। ସ୍ମାର୍ଟ ଫାର୍ମିଂ ଏବଂ ଡିଜିଟାଲ ମାର୍କେଟିଂ ଦିଗରେ ମୋହନ ସରକାର କାର୍ଯ୍ୟ କରୁଛନ୍ତି। ଜୈବିକ ପ୍ରଣାଳୀରେ ଚାଷ ଆମ ସରକାରଙ୍କ ଫୋକସ୍। ଓଡ଼ିଶାର କୃଷି ଏବଂ ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପରେ ପୁଞ୍ଜିନିବେଶ କରିବାକୁ ଶିଳ୍ପପତିଙ୍କୁ ଆହ୍ୱାନ କରାଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଶ୍ଚର୍ଯ୍ୟ, ନିର୍ମାଣାଧୀନ ରାସ୍ତା ତଳୁ ବାହାରୁଛି ପାହାଡ଼ି ରତ୍ନ ପଥର, ବୋହି ନେଉଛନ୍ତି ଲୋକେ। ନିର୍ମାଣାଧୀନ ରାସ୍ତା ତଳୁ ଖୋଳିଲେ ବାହାରୁଛି ମୂଲ୍ୟବାନ ରତ୍ନ ପଥର। ଏହାକୁ ପାଇବା ପାଇଁ ଆଖପାଖ ଅଞ୍ଚଳରୁ ଲୋକଙ୍କ ଭିଡ଼ ଜମୁଛି। କେଜି ପିଛା 2500ରୁ 3000 ଟଙ୍କା ଦେଇ କିଣି ନେଉଛନ୍ତି ମାଫିଆ। ଏଭଳି ଏକ ବିରଳ ଘଟଣା ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା ବାଗିଆପଡ଼ା ଫାଣ୍ଟି ଅନ୍ତର୍ଗତ କୁଣ୍ଟିଆପଡ଼ା ଗ୍ରାମ ନିକଟରେ। ଏହି ରତ୍ନ ପଥର ମିଶ୍ରିତ ମାଟି କେଉଁଠାରୁ ଉତ୍ତୋଳନ କରି ଆଣି ଏହି ନିର୍ମାଣାଧୀନ ରାସ୍ତାରେ ପକାଯାଇଛି, ସେ ସମ୍ପର୍କରେ କେହି ମୁହଁ ଖୋଲୁନାହାନ୍ତି। ବାସ୍ତବରେ ଏସବୁ କେଉଁ ଶ୍ରେଣୀର ରତ୍ନପଥର ଓ ସଠିକ ମୂଲ୍ୟ କେତେ, ତାହାର ଯାଞ୍ଚ ପାଇଁ ଏଯାଏଁ କୌଣସି ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନଥିବା ଜଣାପଡ଼ିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବେଡ୍ରେ ପଡ଼ିଥିଲେ ରୋଗୀ, ରିଲ୍ସ ଦେଖୁଥିଲେ ଡାକ୍ତର। ଅଭାବନୀୟ, ନିନ୍ଦନୀୟ ଘଟଣା। ଯିଏ ଶୁଣୁଛି ସିଏ ଛି ଛି କରୁଛି। ଏମିତି ଘଟଣା କେବେ ଶୁଣିନଥିବେ। ରିଲ୍ସ ଦେଖିବା ହେଲା କାଳ। ବେଡ୍ରେ ପଡ଼ିଥିଲେ ରୋଗୀ, ରିଲ୍ସ ଦେଖୁଥିଲେ ଡାକ୍ତର। ଯାହାଫଳରେ ଚିକିତ୍ସା ନ ମିଳିବାରୁ ଚାଲିଗଲା ରୋଗୀଙ୍କର ଜୀବନ। ସମସ୍ତେ ଡାକ୍ତରଙ୍କୁ ଦ୍ୱିତୀୟ ଭଗବାନ ବୋଲି ଭାବନ୍ତି, କିନ୍ତୁ ଏଭଳି ଘଟଣା ଡାକ୍ତର ସମାଜ ଉପରେ କଳଙ୍କ ଲଦି ଦେଇଛି। ରୋଗୀଙ୍କର ପରିବାରର ଅଭିଯୋଗ ଅନୁସାରେ ଡାକ୍ତର 15 ମିନିଟ୍ ପର୍ଯ୍ୟନ୍ତ ଚିକିତ୍ସା ସେବା ନ ଦେଇଥିଲେ, ଯାହାପରେ ତାଙ୍କର ମୃତ୍ୟୁ ହୋଇଥିଲା। ଘଟଣାର ସିସିଟିଭି ଫୁଟେଜ ସାମ୍ନାକୁ ଆସିବା ପରେ ଏହି ମାମଲା ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏମିତି ଅଭାବନୀୟ ଘଟଣା ଉତ୍ତରପ୍ରଦେଶ ମୌନପୁରୀ ଜିଲ୍ଲାର ଏକ ହସ୍ପିଟାଲରେ ଘଟିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦିଲ୍ଲୀ ଲଢ଼େଇ ପାଇଁ କଂଗ୍ରେସ ଘୋଷଣା ପତ୍ର। ଫୋକସରେ ମହିଳା ଖାତାକୁ ଯିବ 2500 ଟଙ୍କା। ଦିଲ୍ଲୀ ବିଧାନସଭା ନିର୍ବାଚନ ନେଇ ଦିନ ନିକଟ ହେଉଛି, ଜୋରଦାର ହେଉଛି ପ୍ରଚାର। ନିର୍ବାଚନୀ ଇସ୍ତାହାରରେ କଂଗ୍ରେସ ପାଞ୍ଚ ଗ୍ୟାରେଣ୍ଟି ଦେଇଛି। କ୍ଷମତାକୁ ଆସିଲେ ମହିଳାଙ୍କୁ ମାସକୁ 2500 ଟଙ୍କା ଦେବ। ଏହା ସହିତ ମାଗଣା 25 ଲକ୍ଷ ଯାଏଁ ସ୍ୱାସ୍ଥ୍ୟ ବୀମା ଯୋଗାଇ ଦେବ। 500 ଟଙ୍କାରେ ଏଲପିଜି ଗ୍ୟାସ୍ ଦେବ। ମାଗଣା ରାସନ କିଟ୍ ଓ 300 ୟୁନିଟ୍ ଯାଏଁ ମାଗଣା ବିଜୁଳି, 5 ଟଙ୍କିଆ ମିଲ୍, ସହରରେ 100 କ୍ୟାଣ୍ଟିନ୍ କରିବ ବୋଲି ପ୍ରତିଶ୍ରୁତି ଦେଇଛି। ଏହା ସହିତ ଶିକ୍ଷିତ ବେରୋଜଗାରଙ୍କୁ ମାସକୁ 8500 ଟଙ୍କା ଯାଏଁ ଆର୍ଥିକ ସହାୟତା ଦେବ ବୋଲି କହିଛନ୍ତି। ଆମେ ଯାହା କହିଛୁ ତାହା ପୂରଣ କରିବୁ ବୋଲି କହିଛନ୍ତି କଂଗ୍ରେସ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମହାକୁମ୍ଭ ଦଳାଚକଟା ଘଟଣା, ମୃତକଙ୍କ ପରିବାରକୁ 25 ଲକ୍ଷ ଲେଖାଏଁ ଆର୍ଥିକ ସହାୟତା ଘୋଷଣା। ପ୍ରୟାଗରାଜ ମହାକୁମ୍ଭ ମେଳା ସଙ୍ଗମ ଘାଟରେ ଘଟିଥିବା ଦଳାଚକଟା ଘଟଣାରେ ଉତ୍ତରପ୍ରଦେଶ ସରକାର ପ୍ରାଣ ହରାଇଥିବା ମୃତକଙ୍କ ପରିବାରକୁ 25 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଘୋଷଣା କରିଛନ୍ତି। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏହି ଘଟଣାର ଆଜି ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ତିନି ଜଣିଆ ବିଚାର ବିଭାଗୀୟ କମିଶନ ସମଗ୍ର ମାମଲାର ତଦନ୍ତ କରି ରାଜ୍ୟ ସରକାରଙ୍କୁ ରିପୋର୍ଟ ପ୍ରଦାନ କରିବେ ବୋଲି ଶ୍ରୀ ଆଦିତ୍ୟନାଥ ଗଣମାଧ୍ୟମକୁ କହିଛନ୍ତି। ଦଳାଚକଟା ଘଟଣାରେ ଏପର୍ଯ୍ୟନ୍ତ 30 ଜଣଙ୍କ ମୃତ୍ୟୁ ହୋଇଥିବା ଉତ୍ତରପ୍ରଦେଶ ସରକାର ସ୍ପଷ୍ଟ କରିଥିବା ବେଳେ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବା ସମ୍ଭାବନା ରହିଛି। ଦଳାଚକଟାରେ 90ରୁ ଅଧିକ ଶ୍ରଦ୍ଧାଳୁ ଆହତ ହୋଇଥିବା ସୂଚନା ମିଳିଛି। ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ ଓ ବହୁ ମାତ୍ରାରେ ସେୟାର କରନ୍ତୁ। ଯଦି ଚ୍ୟାନେଲ ପାଇଁ ନୂଆ, ତାହେଲେ ସବସ୍କ୍ରାଇବ ମଧ୍ୟ କରିନେବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।